ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣଙ୍କ ପାଇଁ ଆଜି ନେଇ ଆସୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆରି ମାଧ୍ୟମରେ ଆମେମାନେ ଆଜି ଆମର ତିଥି, ବାର, ନକ୍ଷତ୍ର, ତା ସହିତ ପୁଷ୍କର ଦୋଷ ଏବଂ ଆଜିର ଶୁଭାଶୁଭ ସମୟ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଦିନ 4ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସିବେ। ତେଣୁ ଆଜିର ତାରିଖ ରହୁଛି 28/1/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ୍ 18 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 34 ମିନିଟ୍ 11 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ଶୁକ୍ଳପକ୍ଷ ଚାଲିଛି, ଆମେମାନେ ସନ୍ଧ୍ୟାରୁ ରାତି 2ଟା 49 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତାପରେ ଚନ୍ଦ୍ର ଅଦୃଶ୍ୟ ରହିବେ। ଏବଂ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର, ଦିନ 9ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଭୋଗ ହେବେ। ଏବଂ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ବା କରିଛନ୍ତି, ତାଙ୍କର ଆଜି ବୃଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର କର୍କଟ ରାଶି ପ୍ରତି ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଦିନ 9ଟା 27 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା 9ଟା 27 ମିନିଟ୍ ଭିତରେ ଆଜି କୃତିକା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ କୃତିକା ନକ୍ଷତ୍ର ଯେତେବେଳେ ଯେ ପର୍ଯ୍ୟନ୍ତ ରହିଛନ୍ତି, ଆଜି ନାକ୍ଷତ୍ରିକ ଦୋଷ ତାଙ୍କୁ ଲାଗିବ। ଶ୍ରାଦ୍ଧ କରିବା, ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 4ଟା 36 ମିନିଟ୍ ପର୍ଯ୍ୟନ୍ତ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା, କାରଣ ଦଶମୀ ତିଥି ରହୁଛି। ତାପରେ 4ଟା 36 ମିନିଟ୍ ପରେ ଯେତେବେଳେ ଏକାଦଶୀ ତିଥି ଆସିବେ, ସେତେବେଳେ ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ଶୁଭ କର୍ମ ଦେଖିବା ଯଦି ଆଜି ସକାଳ ଆଜି ଆଜ୍ଞା ବିବାହ କାର୍ଯ୍ୟ ରହୁଛି, କେତେଟାରୁ କେତେଟା ପର୍ଯ୍ୟନ୍ତ ନା ସକାଳ 9ଟା 27ରୁ ରାତି 3ଟା 17 ମିନିଟ୍ ଭିତରେ ଆଜି ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହୁଛି। ତେଣୁ ଆହୁରି ଯଦି ବି ଆମେ ଆଜି ଦେଖୁଛେ, ରାହୁକାଳ ଦେଖିବା, ରାହୁକାଳ ରହିଛନ୍ତି ଦିନ 12ଟାରୁ 1ଟା 25 ମିନିଟ୍, କାଳବେଳା 9ଟା 11ରୁ 10ଟା 36 ମିନିଟ୍। ଇଏ ରହୁଛି କ'ଣ ନା ଅଶୁଭ ସମୟ। ଶୁଭ ସମୟ ଅମୃତବେଳା 7ଟା 53ରୁ 9ଟା 10 ମିନିଟ୍, 11ଟା 38ରୁ 12ଟା ପର୍ଯ୍ୟନ୍ତ, 4ଟା 9 ମିନିଟ୍ରୁ 5ଟା 39 ମିନିଟ୍, ସନ୍ଧ୍ୟା 6ଟା 30ରୁ 9ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହୁଛନ୍ତି ଅପରାହ୍ନ 3ଟା 23ରୁ 4ଟା 9 ମିନିଟ୍, ରାତ୍ର 9ଟା 2 ମିନିଟ୍ରୁ 10ଟା 44 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜି ଆଜ୍ଞା ଦଶମୀ, ଶୁକ୍ଳ ପକ୍ଷ ଦଶମୀ ତିଥି ରହୁଛି, ଗୃହରେ ସମସ୍ତଙ୍କ ପାଇଁ ତ ଦଶମୀ ତିଥି ଆଜି ଭୋଗ ହେବା ପାଇଁ ରହୁଛି, କିନ୍ତୁ ଆଜି ବିବାହ କାର୍ଯ୍ୟ ରହୁଛି। ଆମେ ଯଦି କିଛି ବର୍ତ୍ତମାନ ମାଘ ମାସ ଚାଲିଛି, ଘରେ କିଛି ପୂଜା ପାଠ କରିବା କିମ୍ବା ବାହାରକୁ କୁଆଡ଼େ ଯାତ୍ରା ଯଦି ଆମେ କରିବା, ତାହେଲେ କ'ଣ କରିବା ଆଜ୍ଞା? ଶୁଭ ସମୟ ଭିତରେ ଆମମାନଙ୍କୁ ଯାତ୍ରାଟା ଆମ ପାଇଁ ବିଧେୟ। କିନ୍ତୁ ସମସ୍ତଙ୍କୁ ନିବେଦନ, ଅଶୁଭ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ କି ବାହାରକୁ ଯାତ୍ରା କରନ୍ତୁ ନାହିଁ। ଯଦି ବି ଆପଣମାନେ ବାହାରକୁ ଯାତ୍ରା କରିବାର ରହୁଛି, ତାହେଲେ ଆପଣ ଶୁଭ ସମୟ ଭିତରେ ବା ସୂର୍ଯ୍ୟ ଉଦୟ ବେଳକୁ ଗୋଟେ ଦୀପ ଗୋଟେ ଗୃହରେ ଲଗାନ୍ତୁ। ଘରୁ ବାହାରିଲା ବେଳେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ନଚେତ୍ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଆପଣ ବାହାରି ଯାଆନ୍ତୁ। ଆପଣ ଦେଖିବେ ସେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଅଳ୍ପରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ତ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ, କାରଣ ବୃଷ ରାଶିର ଅହୋରାତ୍ର ଭୋଗ ହେବା ପାଇଁ ରହିଲେ, ଶୁକ୍ଳପକ୍ଷ ଚାଲିଛି, ଦ୍ୱିତୀୟ ଚନ୍ଦ୍ର ଭୋଗ। ଦେଖିବା ଯଦି କିଛି ନା କିଛି ଗୋଟେ କଥାକୁ ନେଇ ମନସ୍ତାପର ଯୋଗ ତ ଆଜି ରହିବ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଆଜି ଆପଣଙ୍କୁ ରହିବ, ସମ୍ମାନ ମିଳିବ। ଦେଖିବେ ଆଜି ଯେଉଁଗୁଡ଼ାକ ଅନୁଚିତ କାମ ତା ଦେହରେ ଅତ୍ୟଧିକ ଆଶା, ମାନେ ଅତ୍ୟଧିକ ଆପଣଙ୍କର ମନ ରହିବ। ଉଚିତ କାର୍ଯ୍ୟ ପ୍ରତି ମନ ଟିକେ ଆଜି କମ୍ ରହିବ। ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ, କିନ୍ତୁ ନିନ୍ଦା ବି ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଗୃହକୁ କିଛି ଅତିଥିମାନେ ମଧ୍ୟ ଆଜି ଆସିବେ। ଆଉ ପରିବାର ଭିତରେ ବି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଦେଖିବେ ସବୁ ଥାଇ କିଛି ନଥିଲା ଭଳି ଆଜି ଆପଣ ଅନୁଭବ କରିବେ। ଦ୍ୱିତୀୟ ଚନ୍ଦ୍ର ରହୁଛି, କିଛି ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିବ। ଦେଖନ୍ତୁ ଆଜ୍ଞା, ଆଜି ଟିକେ ଧୈର୍ଯ୍ୟ ଆପଣ ଧରନ୍ତୁ, ବିଶେଷ କିଛି ଅସୁବିଧା ଆସିବନି। ଅଳ୍ପ ଟିକେ ଧୈର୍ଯ୍ୟ ଧରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଧୈର୍ଯ୍ୟ ଧରିଲେ ନ ହେଉଥିବା କାମ ଆଜ୍ଞା ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ମିଳିବ। ବ୍ୟବସାୟୀଟା ମଧ୍ୟମ ଧରଣ ଆଜି ରହୁଛି, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ରହିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ପିଲାମାନଙ୍କ ପ୍ରତି ମନ ଭିତରେ ସ୍ନେହ ଭାବ ଆସିବ, କିନ୍ତୁ ତାଙ୍କ କଥାରେ ଆଜି ମାନସିକ କଷ୍ଟ ଟିକେ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ଅଳ୍ପ କିଛି ଆଜି ଅନୁଭବ କରିବେ। ତେଣୁ ଯେଉଁମାନଙ୍କର ଆଜ୍ଞା ଭରଣୀ ନକ୍ଷତ୍ର, ଅର୍ଥାତ୍ 2/1, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 8% ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହୁଛି। ଯଦି 1ରୁ 10 ଆମେ ଯଦି ଭାଗ୍ୟକୁ ଦେଖିବା, ତାହେଲେ 8% ରହୁଛି। ଭଲ ବି ରହୁଛି ସମୟ ଆଜି ଆପଣଙ୍କ ପାଇଁ। ଅଳ୍ପ କିଛି ସମୟ ଯେଉଁ ପ୍ରକାର ଅସୁବିଧା ଟିକେ ରହୁଛି ବା ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ଆମକୁ କିଛି ଉତ୍ସାହପ୍ରଦ ଆସୁନି, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ଆସିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ଆପଣଙ୍କର କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜ୍ଞା ଜନ୍ମଚନ୍ଦ୍ର ରହୁଛି। ଦେଖିବେ ଜନ୍ମଚନ୍ଦ୍ର ପ୍ରଭାବରୁ ଆଜି ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ଆଜି ଦେଖିବେ ଅତ୍ୟଧିକ ଉତ୍ସାହିତ ହୋଇ ଆଜି ଏ ପ୍ରକାର ଗୋଟେ କାର୍ଯ୍ୟ କରିବେ, ସେ କାମରେ ଆଜି ଆପଣଙ୍କୁ କିଛି ନା କିଛି ଶୁଣିବା ପାଇଁ ପଡ଼ିବ, ଯାହାକୁ ନେଇ ଗୋଟେ ମନସ୍ତାପ ମଧ୍ୟ ରହିପାରେ। ତଥାପି ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ। ଦେଖିବେ ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି, ମାନେ ମାନ ସମ୍ମାନ ବି ମିଳିବ। କ'ଣ କରିବା, ନିନ୍ଦୁକମାନେ ତ ନିନ୍ଦା କରିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆଜ୍ଞା ଦେଖାଦେବ। ତେଣୁ ଜନ୍ମଚନ୍ଦ୍ର ରହିଥିଲେ ମଧ୍ୟ ଆଜି ବି ଯାହା ବି କିଛି ଆପଣମାନେ କରୁଛନ୍ତି, ଟିକେ ଦେଖି ଚାହିଁକିରି କାମ କରନ୍ତୁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରୁ କିଛି ଖୁସି ଖବର ମଧ୍ୟ ମିଳିବ। ବ୍ୟବସାୟ ଲାଭ ରହୁଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ମାନେ ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ତୀର୍ଥାଟନ, ଦେବଦର୍ଶନ ଏବଂ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ବିରୋଧ ମଧ୍ୟ କେତେକାଂଶରେ ସମାଧାନ ରହିବ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ବହୁତ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହୁଛି। ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ରୋହିଣୀ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ପିଙ୍କ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ଆଜି ରହୁଛି। ତେଣୁ ଆହୁରି ମନକୁ ଖୁସି ରଖିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି। ଦ୍ୱାଦଶ ଚନ୍ଦ୍ରରେ ଭୋଗ ରହିଲା ଦେଖିବା ପାଇଁ ଗଲେ ଦେଖିବେ କିଛି ନା କିଛି ଗୋଟେ କାମରେ ମାନସିକ ଆଘାତ ଆଜି ଟିକେ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରତି ଯେଉଁ ପ୍ରକାର ଆପଣଙ୍କ ଆସକ୍ତି ରହୁଥିଲା, ଆଜି ମାନେ କାର୍ଯ୍ୟକ୍ଷେତ୍ରରେ ଆଜି ବହୁତ ପରିଶ୍ରମ ଆପଣଙ୍କୁ ଟିକେ କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଉନ୍ନତି ରହିବ ବା ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପିଲାଙ୍କ ଲାଗି ମାନସିକ କଷ୍ଟ ଆଜି ଟିକେ ଅନୁଭବ କରିବେ। ହେଉଥିବା କାମ ଆଜ୍ଞା ଆଜି ବିଳମ୍ବିତ ଆଜି ରହିବ। ଯେଉଁ ବଡ଼ ଆଶା କରିଥିଲେ କିଛି କାମ କରିବା ପାଇଁ, ବଡ଼ ଆଶାଟା ଆଜି ନିରାଶାର ଭାବ ଆଜି ଦେଖାଦେଇପାରେ। ଆୟ କମ୍ ରହୁଛି, ଖର୍ଚ୍ଚ ଅତ୍ୟଧିକ ଆଜି ରହୁଛି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ ଦେଖିବେ ଆପଣ ଯେଉଁ କଥାଟି କହିଲେ ପିଲାମାନେ ବା ଆପଣଙ୍କର ପରିବାର ଭିତରେ ଯେଉଁ କଥାଟା ଲୋକ ଶୁଣୁଥିଲେ, ଆଜି ଲୋକମାନେ ଶୁଣିବା ଟିକେ ଆଜି କମ୍ ରହିବ। ତେଣୁ ଆଜି ଟିକେ ଚୁପ୍ ରୁହନ୍ତୁ, କାହାରି ପ୍ରତି କୌଣସି ପ୍ରକାର ଆକ୍ଷେପ ଆଜି କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ତ ଲାଭ କମ୍ ରହିବ। କର୍ମକ୍ଷେତ୍ର ଉପରେ ବି ବହୁତ ପରିଶ୍ରମ ଆଜି ଟିକେ ରହୁଛି। ଶତ୍ରୁମାନଙ୍କର ସମସ୍ୟା ବି ଟିକେ ଆଜି ଦେଖା ଦେଇପାରେ। ଆଉ ପିଲାମାନଙ୍କ ପ୍ରତି ମାନସିକ କଷ୍ଟ ବା ମାନସିକ ଆଘାତ ଟିକେ ଆଜି ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବାର ଟିକେ ଆଜି କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହିବେ, ମାନେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଜି 50% ଆଜି ଭାଗ୍ୟ ରହୁଛି। ତେଣୁ ଅଳ୍ପ କିଛି ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯେ କିନ୍ତୁ ଆଜି ଆପଣଙ୍କର ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି। ଏକାଦଶ ଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନ, ଦେବଦର୍ଶନ, କୌଣସି ନା କୌଣସି ଯେଉଁ ବିରୋଧ ଆସୁଥିଲା, ଆଜି ବିରୋଧ ଆଜି କେତେକାଂଶରେ ସମାଧାନ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ, କିନ୍ତୁ ଭାବିଥିବା କାମ ଟିକେ ଆଜ୍ଞା ବିଳମ୍ବ ରହିବ। ଘାତବାର ରହୁଛି, ଟିକେ ବିଳମ୍ବ ଟିକେ ରହିବ। ଆଉ ଯଦି ଆପଣମାନେ ବାହାରକୁ ବି ମାନେ ଯାତ୍ରା କରୁଛନ୍ତି, କାମ ଅଛି ତ ବାହାରକୁ ଯାତ୍ରା କରିବେ। ଯଦି ଯାତ୍ରା କରୁଛନ୍ତି, ତାହେଲେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରିବେ। ଘାତବାର ରହୁଛି, କର୍ମକ୍ଷେତ୍ରରେ ବି ଆଜି ବିଳମ୍ବିତ ଟିକେ ରହିବ ବା ଯାନ୍ତ୍ରିକ ତ୍ରୁଟି ଆଜି ଟିକେ ରହିପାରେ। ତେଣୁ କଥା ଦେଇକରି କଥା ରକ୍ଷା କରିବାର ବି ଆଜି ଏତେଟା ଆପଣ ଏତେଟା ସକ୍ଷମ ଆସିବ ନାହିଁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ସହଯୋଗ ମଧ୍ୟ ମିଳିବ, କିନ୍ତୁ ଗୋଟେ ଦାମ୍ପତ୍ୟ ଜୀବନରେ ଆଜି ଗୋଟେ କଳହ ଆଜି ଗୋଟେ ଆସିପାରେ। ଇଏ ରହୁଛି କ'ଣ ନା ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ, କିନ୍ତୁ ଯେତିକି ଆପଣ ଆବଶ୍ୟକତା ରହୁଥିଲା ଟିକେ ମିଳିବା ଟିକେ କମ୍ ରହିବ। କିନ୍ତୁ ବହୁତ ଆଜି ମାନସିକ ଖୁସି ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପ୍ରତି ସମସ୍ୟା କେତେକ ଅଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ବହୁତ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଅତି ଆନନ୍ଦଦାୟକ ରହିବ। ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କ ପାଇଁ ଆଜିର ଭାଗ୍ୟ 50% ଆଜି ଆପଣଙ୍କର ସହିତ ଆଜି ଭାଗ୍ୟ ଆପଣଙ୍କର ସାଥ ଦେବ। ସମୟ ବହୁତ ଭଲ ରହୁଛି। ଅଳ୍ପ କିଛି ବିପଦକୁ କାଟିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶିରେ ଦଶମ ଚନ୍ଦ୍ର। ସବୁ କାମ ଆଜ୍ଞା ଥିବ, କିନ୍ତୁ କାର୍ଯ୍ୟ କରିବାରେ ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ଗୋଟେ ଅପ୍ରୀତିର ଭାବ ଆଜି ଆପଣଙ୍କୁ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି ଖୁସି ଖବର ମିଳିବ, କିନ୍ତୁ ଆଶା କରିଥିବା କାମଟା ଆଜି ଟିକେ ମାନେ ଆପଣଙ୍କୁ ଲାଭ ଟିକେ ମିଳିବା କମ୍ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ବହୁତ ପରିଶ୍ରମ ରହିବ, ଲାଭ ଟିକେ ମିଳିବା ଆଜି କମ୍ ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି ହ୍ରାସ ରହିବ। ଶତ୍ରୁମାନେ ଆଜି ମୁଣ୍ଡ ଟେକି ପାରନ୍ତି, ତେଣୁ ଶତ୍ରୁଙ୍କ ପ୍ରତି ଆଜି ବହୁତ ସତର୍କତା ଟିକେ ରୁହନ୍ତୁ। ବା ଦେଖିବେ ଆଜି କିଛି ଯେଉଁ କିଣାକିଣି କରୁଛନ୍ତି, ସେ କିଣାକିଣି କରିବାରେ ବି ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ଯଦି ଅର୍ଥ ଅଛି ଆଜ୍ଞା, କିଣାକିଣି କରନ୍ତୁ, କିନ୍ତୁ ଯଦି କିଣାକିଣି କରୁଛନ୍ତି, ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ ଆଜି ଠକାମିରେ ବି ଆଜି ପଡ଼ିପାରନ୍ତି। ସମୟଟା ଟିକେ ଏପଟ ସେପଟ ଟିକେ ଆଜି ଆପଣଙ୍କର ରହୁଛି, କିନ୍ତୁ ଦେଖିବେ ମାନସିକ ଶାନ୍ତି ମିଳିବ ବା ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କ୍ଲେଶ ଟିକେ ଦେଖାଦେଇପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ଉତ୍ସାହ ଆସିବ, କିନ୍ତୁ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ଆଘାତ ଟିକେ ଆପଣଙ୍କୁ ଲାଗିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଅଳ୍ପ କିଛି ସମାଧାନ ରହିବ। ଦେଖନ୍ତୁ, ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କ ପାଇଁ ଆଜି ଭାଗ୍ୟ ଆପଣଙ୍କର 40% ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମୟଟିକୁ ସୁନ୍ଦର ଭାବରେ ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ବିପଦ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶିରେ ନବମ ଚନ୍ଦ୍ର ରହୁଛି। ଆଜି ଆୟ ଟିକେ କମ୍ ରହିବ, କିଛି ଶୁଭ କାର୍ଯ୍ୟରେ ଆଜି ବ୍ୟୟ ମଧ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ସମ୍ପର୍କ ଆଜି ସ୍ଥାପନା ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ବହୁତ ଭଲ ରହିବ। କିନ୍ତୁ ଦେଖିବେ କିଛି କାର୍ଯ୍ୟରେ ଆଜି ଆପଣଙ୍କର ଅହେତୁକ ବିଳମ୍ବ ହେତୁ ମାନସିକ କ୍ଲେଶ ଟିକେ ଭୋଗିବା ପାଇଁ ପଡ଼ିପାରେ। ଅର୍ଥ ସମସ୍ୟା ମଧ୍ୟ ଦେଇ ଗତି କରିବେ ଆଜି। ଅର୍ଥ ରହିବ, ଆଦାୟ ରହିବ, କିନ୍ତୁ ଖର୍ଚ୍ଚ ପରିମାଣ ଟିକେ ରହିବ ନା। ଯଦି ଆଜ୍ଞା ପାଖରେ ତ ଅର୍ଥ ଅଛି, କୌଣସି ପ୍ରକାର ଚିନ୍ତା ନାହିଁ। ଯଦି ପାଖରେ ଅର୍ଥ ନାହିଁ, ମିଳିବା ଟିକେ ଆଜି କମ୍ ରହିବ। ତଥାପି ଦେଖନ୍ତୁ, ଆଜି ଯାହାକୁ ବି ଯାହା କିଛି ଦେଉଛନ୍ତି, ଆଜି ଟିକେ ବୁଝି ବିଚାରିକି ଯାହାକୁ ଯାହା ଦେବା କଥା ଦିଅନ୍ତୁ, ନଚେତ ଆଜ୍ଞା ଦେଇଥିବା ଧନ ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ। କିଣାକିଣି ଆଜି କିଛି କରିପାରନ୍ତି। ନୂତନ କାର୍ଯ୍ୟ ପ୍ରତି ଆଜି ଆପଣଙ୍କୁ ବହୁତ ଆଜି ଆସକ୍ତି ଆସିବ। ଦେବ ଦର୍ଶନ ରହିବ ଆଉ ଦେବ କାର୍ଯ୍ୟରେ ବି ଆଜି ଆପଣଙ୍କୁ ଅତ୍ୟଧିକ ସମୟ ଟିକେ ଦେଇପାରନ୍ତି। ପିଲାମାନଙ୍କ ପ୍ରତି ମନ ଭିତରେ ଅହେତୁକ ଶ୍ରଦ୍ଧା ଆଜି ଆସିବ। ମହିଳାମାନଙ୍କ ପ୍ରତି ଆଜି ବହୁତ ମାନସିକ ଶାନ୍ତି ମିଳିବ, ମାତ୍ର ଟିକେ ମାନସିକ ଅଶାନ୍ତି ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ତେଣୁ ଯେଉଁମାନଙ୍କର ହସ୍ତ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ରହୁଛି, ସମୟ ଭଲ ରହୁଛି। ତେଣୁ ସମୟକୁ ବା ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ଦେଖେଇବା ପାଇଁ ଗଲେ ବିଭିନ୍ନ ପ୍ରକାର କାମରେ ମାନେ ଖୁସି ମିଳିବ, ମନ ପ୍ରସନ୍ନତା ରହିବ। କିନ୍ତୁ ଯଦି ବାହାରକୁ ଆଜ୍ଞା ଯାଉଛନ୍ତି ଅଷ୍ଟମ ଚନ୍ଦ୍ରରେ, ଆପଣମାନେ ମନେ ରଖିଥାନ୍ତୁ, ବାହାରକୁ ଗଲେ ଦେଖି ଚାହିଁକି ବାହାରକୁ ଯାତ୍ରା କରିବେ। ଗାଡ଼ି ମଟର ଚଳାଚଳି ସାବଧାନତାର ସହ କରନ୍ତୁ, ନହେଲେ ବିପଦ ରହିବ। ଶାରୀରିକ ଅସୁସ୍ଥତା ଟିକେ ଲାଗିପାରେ। ଅର୍ଥ ସମସ୍ୟା ଅଳ୍ପ କିଛି ସମାଧାନ ରହିବ। ବ୍ୟବସାୟରେ ସ୍ୱଳ୍ପ ଲାଭ, କିନ୍ତୁ ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ରହିବ। ଆଜି କାହାକୁ କିଛି କୁହନ୍ତୁନି ଆଜ୍ଞା, କାହିଁକି ନା ଆପଣ ଦେଖିବେ ଯାହାକୁ ଗୋଟେ ଭଲ କଥା କହିବେ, ସିଏ ଆପଣଙ୍କ କଥାରେ ଆଜି ଏତେଟା ଗୁରୁତ୍ୱ ଦେବ ନାହିଁ। ତେଣୁ ଯେତେବେଳେ ଆଜ୍ଞା ଗୋଟେ କଥା ଗୁରୁତ୍ୱ ରୁହେନି, ମାନସିକ କଷ୍ଟ ଆସିବ, ମାନସିକ ଆଘାତ ଆସିବ, ମନରେ କ୍ରୋଧ ଆସିବ, ଚିଡ଼ଚିଡ଼ାପଣ ମଧ୍ୟ ଆଜି ଆସିପାରେ। ତେଣୁ ଏଭଳି ପରିସ୍ଥିତି ଆଜି ଟିକେ ରହିବ। କିନ୍ତୁ ଦେଖିବେ ପରିବାର ଭିତରେ ଶ୍ରଦ୍ଧା ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସିର ମୁହୂର୍ତ୍ତ ଆଜି ମଧ୍ୟ ଆଜି ଆପଣଙ୍କର ଆସିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅଳ୍ପ କିଛି ଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ସମସ୍ୟା ରହିତ ଆଜି ରହିବେ। ତେଣୁ ଆପଣଙ୍କର ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା, ଆଜି ଗୋଲାପୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଆଜି ଭାଗ୍ୟ 40% ଆପଣଙ୍କ ସହିତ ଆଜି ଭାଗ୍ୟ ଆଜି ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମୟ ବହୁତ ଆଜି ବଢ଼ିଆ ରହିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, କିନ୍ତୁ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, ତା ସହିତ ଘାତଚନ୍ଦ୍ର ବି ଆଜି ଭୋଗ ରହୁଛି। ଦେଖିବେ, ଯେଉଁ କାର୍ଯ୍ୟ କରିବା ପାଇଁ ବହୁତ ଦିନ ଆଶା କରି ବସିଥିଲେ, ଆଜି ସେ କାମଟା ଆପଣଙ୍କର ଫୁଲଫିଲ୍ ହେବ। ଗୋଟେ ନୂତନ ଚୁକ୍ତି ସମ୍ପାଦନ ଆଜି କରିପାରନ୍ତି। ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଦେବତାଙ୍କ ପ୍ରତି ଅତ୍ୟଧିକ ଆଜି ବିଶ୍ୱାସ ଆଜି ଅତ୍ୟଧିକ ଜନ୍ମିବ। ନିଜର କାର୍ଯ୍ୟ ଏବଂ ନିଜର କଳା କୌଶଳ ହେତୁ ଲୋକମାନଙ୍କ ପାଖରୁ ବହୁତ ଆଜି ପ୍ରଶଂସା ମଧ୍ୟ ମିଳିପାରେ। କର୍ମକ୍ଷେତ୍ର ଉପରେ ଆଜି ବିପଦ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। ଅର୍ଥ ଚିନ୍ତା ଆଜି ଅଳ୍ପ କିଛି ଦେଖାଦେଇପାରେ। ବନ୍ଧୁଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି, ଲାଭ ଆଜି ମିଳିବ ଆପଣଙ୍କୁ। ଗୋଟେ ସୁସମ୍ବାଦ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହୁଛି। ନିଜର ଉପସ୍ଥିତ ବୁଦ୍ଧି ହେତୁ ଆଜି ଦେଖିବେ କିଛି ଗୋଟେ ବିପଦ ଯେଉଁ ଆପଣଙ୍କ ପାଖକୁ ଆସିବାର ଅଛି, ଆପଣ ଚିନ୍ତା କରୁଥିଲେ, ସେ ବିପଦ ମଧ୍ୟ ଆଜି ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟ ପ୍ରତି ବହୁତ ଆଜି ସନ୍ତୁଷ୍ଟତା ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବଢ଼ିଆ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କ ପାଇଁ ଆଜି ଆପଣମାନଙ୍କର ଭାଗ୍ୟ 70% ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ଏ ଯେଉଁ ଅଳ୍ପ କିଛି ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସଙ୍କଟ ଆଜି ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଯେଉଁ କାମ ଗୁଡ଼ାକ ଆଜ୍ଞା ଆପଣ କରିଚାଲିଛନ୍ତି, ସେ କାମରେ ଯେ ଆଗ୍ରହ ଟିକେ ଆଜି କମ୍ ଆସିବ। ଠେଲି ପେଲି ହିଁ ଖାଲି କାମ କରିବା କଥା ସିନା, କିନ୍ତୁ ଯେଉଁ ଉତ୍ସାହରେ କାମ କରିବା କଥା, ଉତ୍ସାହଟା ଆଜି ଟିକେ ନିରୁତ୍ସାହିତ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ଅଳ୍ପ କିଛି ମୁକ୍ତି ମିଳିବ, ତଥାପି ମାନେ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଅର୍ଥ ଚିନ୍ତା ଟିକେ ଆଜି ଦେଖାଦେବ, କିନ୍ତୁ ବ୍ୟବସାୟ ଲାଭ ରହିବ। ଖର୍ଚ୍ଚ ଆଜ୍ଞା ବହୁତ ଆଜି ଟିକେ ରହୁଛି। କିଛି କିଣାକିଣି ବି ଆଜି କରିବେ, ମାନେ ବନ୍ଧୁଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଲୋକ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ମାନେ ଶୁଭ କାର୍ଯ୍ୟ ହେତୁ ଦୂରସ୍ଥାନ ବି ଆଜି ମଧ୍ୟ ଯାତ୍ରା ମଧ୍ୟ କରିବେ। ଦେଖିବେ ପୁରାତନ ବନ୍ଧୁଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ଆଜି ନିବିଡ଼ତା ଆଜି ଆସିବ। ଆଉ ମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଜି ମାନେ ସମ୍ପର୍କ ଆଜି ବହୁତ ବଢ଼ିଆ ଆଜି ଆପଣଙ୍କର ରହିବ। କିନ୍ତୁ ଦେହରୁ ଆଜ୍ଞା ଆଜି ଅଳସୁଆମି ଛାଡ଼ି ଦିଅନ୍ତୁ। ମନ ଖୁସିରେ ଆପଣମାନେ କାମ କରନ୍ତୁ, ଯାହା ହେବ ଦେଖାଯିବ। ତଥାପି କିଛି ଗୋଟେ ଚିନ୍ତା ଆଜି ମନ ଭିତରେ ଆଜି ଆସିବ, ଚିନ୍ତା ଆଜ୍ଞା ଛାଡ଼ି ଦିଅନ୍ତୁ। ଚିନ୍ତା ନ କର ଚିନ୍ତାମଣି। ଆଜ୍ଞା ଆପଣ କାହିଁ ଚିନ୍ତା କରୁ? ଚିନ୍ତା ଯାହାକୁ ଯାହା ଉପରେ ଛାଡ଼ିବା କଥା, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ସେ ଚିନ୍ତା ଆପଣଙ୍କର ଦୂରୀଭୂତ ହେଇଯିବ। ଦାମ୍ପତ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କ ଅଧ୍ୟୟନ ଟିକେ ଆଜି କମ୍ ଟିକେ ଆଜି ରହୁଛି, ସଫଳତା ଟିକେ ଆଜି କମ୍ ରହିବ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ଆଜ୍ଞା ପୂର୍ବାଷାଢ଼ ଧନୁ ବା 20/9, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କ ପାଇଁ ଆଜିର ଭାଗ୍ୟ 50% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହିବ। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କର ଆଜି ସେବା କରନ୍ତୁ କିଛି, କିମ୍ବା ଗୋମାତାଙ୍କୁ କିଛି ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। ଦେଖିବେ ଯେଉଁ ପଞ୍ଚମ ଚନ୍ଦ୍ରଟି ରହିବ ନା, ଆଜି ଗୋଟେ କିଛି ଗୋଟେ କାମ କରିବେ ଆଜି, ସେ କାମକୁ ନେଇ ଆଜି ଅର୍ଥ ଚିନ୍ତା ଆଜି ଟିକେ ଦେଖାଦେବ, ଯାହାକୁ ନେଇ ଗୋଟେ ଋଣ ମଧ୍ୟ ଆଜି ଆପଣ କରିପାରନ୍ତି। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ଦେଖାଦେଇପାରେ ବା ଆଜି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି, ସତର୍କ ଟିକେ ରହିବେ।
ମାନେ ଦେଖିବେ, ନିଜର ଲୋକମାନେ ବି ଆଜି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। କିନ୍ତୁ ଦେଖିବେ, ନିଜ ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନଙ୍କ ପାଖରୁ ନା ବହୁତ ଆପଣଙ୍କୁ ଶ୍ରଦ୍ଧା ମିଳିବ। ଆଉ କିଛି ଯେଉଁ କାମ ଗୁଡ଼ାକ ଆପଣ କରିପାରୁନଥିଲେ, ଦେଖିବେ କିଛି ସେ କାମ ଗୁଡ଼ା କେତେକାଂଶରେ ମଧ୍ୟ ଆଜି ହେଇଯିବ। କିଛି କିଣାକିଣି ମଧ୍ୟ କରିବେ। ମାନେ ଦାମ୍ପତ୍ୟ ଜୀବନ ଯେଉଁ କଳହ ଲାଗି ରହୁଥିଲା, ଆଜି କଳହ ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ଖୁସି ରହିବେ ଆଜ୍ଞା। ତଥାପି ମାନସିକ ଅବସାଦ ଦେଇ ଗତି କରିବାକୁ ପଡ଼ିପାରେ। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ପରିମାଣ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚ ଆଜ୍ଞା ବହୁତ ରହିବ। ଦେଖିବା ଯେ ଗୋଟେ ମନ ଭିତରେ ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣ ଅନୁଭବ କରିବେ। ତଥାପି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ସୁଧାର ବି ଆଜି ଆସିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସୁଥିଲା, ସମାଧାନ କରିଦିଅନ୍ତୁ। ଅଳ୍ପ ଚୁଟକିରେ ଆଜି ସମସ୍ୟାର ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ଆଜି ଅଳ୍ପ କିଛି ମନସ୍ତାପର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ବଢ଼ିଆ ବି ଆଜି ରହୁଛି। ଦେଖନ୍ତୁ, ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି କଳା କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ତଥାପି 50 ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କର ରହୁଛି। ଏଇ ଯେଉଁ ସମସ୍ୟା ଆସୁଛି ଆଜ୍ଞା, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। କାରଣ ସିଏ ହେଉଛନ୍ତି ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ରଟି ବୋଲି ମାଙ୍କୁ ଗୋଟେ ଆଜି ମୁଣ୍ଡିଆ ମାରନ୍ତୁ। ଆଜି ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଚତୁର୍ଥ ଚନ୍ଦ୍ର ସିନା ଭୋଗ, ଆଜି ଦେଖିବେ କିଛି କିଛି କାମରେ ଆଜି ଆପଣଙ୍କୁ ବାଧା ଆସିବ। ତଥାପି ସିଂହ ଭଳି ପରାକ୍ରମ କରି ଆପଣ ଆଗେଇ ଆଗକୁ ଆଗେଇ ଚାଲନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ଆର୍ଥିକ ଯେଉଁ ଋଣ କରିଥିଲେ, ଋଣ ପରିଶୋଧ କରିବାର ବି ସମସ୍ୟା ମାନେ ଆଜି ଭଲ ଆଜି ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବହୁତ ଦିନ ଲାଗି ରହିଥିବା ବିବାଦ ମଧ୍ୟ ଆଜି କେତେକାଂଶରେ ତୁଟିଯିବ। ପରିବାର ଭିତରେ କିଛି ଖୁସିର ମହଲ ଆଜି ଆପଣ ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟ ପାଇଁ ଧନ ଖର୍ଚ୍ଚ ରହିବ। ବାହାରକୁ ମଧ୍ୟ ଯାତ୍ରା କରନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଦେଖିବେ ମାନେ ଅର୍ଥ ନେଣ ଦେଣ ସଂସ୍ଥାରେ କାମ କରୁଥିବା ବ୍ୟକ୍ତି ଭାଇମାନଙ୍କ ପାଇଁ କିମ୍ବା ବନ୍ଧୁମାନଙ୍କ ପାଇଁ ଆଜି ସମୟରେ ଏତେଟା ଅନୁକୂଳ ଆସିବ ନାହିଁ। ତେଣୁ ଯାହା ବି ଆଜ୍ଞା କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ, ଆଜି ବି କ୍ରୋଧ କରନ୍ତୁନି। ଆଜି ଅସହାୟ ବ୍ୟକ୍ତିଙ୍କୁ ଯଦି ଆପଣ ଆଜ୍ଞା ଅଛନ୍ତି, ସହଯୋଗ କରିବା ଯଦି ଆପଣଙ୍କ ପାଖରେ ରହିଛି, ଆପଣ ସହଯୋଗ କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ଆଜି ମିଳିବ। ଅଚାନକ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ନଥିବ ଆଜି, ଇଚ୍ଛା ନଥିବା କିଛି ଧନ କିଛି ଖର୍ଚ୍ଚ କିଣାକିଣି କରିବା ପାଇଁ, ଅଚାନକ ଆଜି କିଛି ଧନ ଖର୍ଚ୍ଚ ଆଜି ରହିବ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ, କିନ୍ତୁ ବହୁ ପରିଶ୍ରମ ଆଜି ଟିକେ ରହୁଛି। ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଚିନ୍ତା ଅଳ୍ପ କିଛି ଦେଖାଦେବ। ଆଜ୍ଞା ଦେଖନ୍ତୁ, ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି କଳା ରଙ୍ଗ କିମ୍ବା ନୀଳ ରଙ୍ଗ। ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ। କାହିଁକି ନା ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଲାଗିବାର ରହୁଛି, ଆଜି ଶରୀର ଆପଣଙ୍କର ବହୁତ ବଢ଼ିଆ ଆଜି ରହିବ। ସବା ଶେଷ ରାଶିରେ ମୀନ ରାଶି, ତୃତୀୟ ଚନ୍ଦ୍ର ବି ଆଜି ଭୋଗ। ଦେଖିବେ ବିଭିନ୍ନ ପ୍ରକାର ଯେଉଁ ବାଧାବିଘ୍ନ ରହୁଥିଲା, ଆଜି ବାଧାବିଘ୍ନ କେତେକାଂଶରେ କଟିଯିବ, କିନ୍ତୁ ସମସ୍ୟା ଟିକେ ଦେଖାଦେବ। ମାନସିକ ଖୁସି ମିଳିବ। ଯେଉଁ କାମଟା ଆଜ୍ଞା କରିବା ପାଇଁ ଚାହୁଁଥିଲେ, କାମଟା କରିଦେଇ ବୋଲି, ଆଜିକି ସେ କାମଟା କରିବା ଟିକେ ଆଜି କମ୍ ରହିବ, ମାନେ ଲାଭ ଟିକେ କମ୍ ରହିବ। ହଉ ହଉ କାମଟା ଟିକେ ଅଟକି ଯାଇପାରେ। ତଥାପି ବହୁତ ମାନେ ବନ୍ଧୁମାନଙ୍କର ସହଯୋଗ ମିଳିବ। ଅଟକୁଥିବା କାମ ମଧ୍ୟ ଆଜି ହେଇଯିବ।
କିଛି କିଣାକିଣି ମଧ୍ୟ ଆଜି କରିବେ। ମାନେ ଅର୍ଥ ସଞ୍ଚୟରେ ବି ଆଜି ଆପଣଙ୍କର ଆଜି ବହୁତ ବଢ଼ିଆ ଆଜି ରହୁଛି। କିଛି ଯେଉଁ ବିବାଦ ଲାଗି ରହୁଥିଲା, ଆଜି ବିବାଦ ମଧ୍ୟ ଆଜି କେତେକାଂଶରେ କଟିଯିବ। ମାନେ ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଉତ୍ସବରେ ଆଜି ଆପଣ ମାନେ ଆପଣମାନଙ୍କୁ ଆଜି ଯୋଗ ଦେବା ପାଇଁ ପଡ଼ିପାରେ। ଉତ୍ସବରେ ଯୋଗ ଦିଅନ୍ତୁ, ବଢ଼ିଆ। ତୃତୀୟ ଚନ୍ଦ୍ର ଆଜ୍ଞା ରହୁଛି, ବଢ଼ିଆ ରହିବ ଆଜି। ଶତ୍ରୁମାନେ ଟିକେ ଲାଗିକି ରହିବେ, ନିନ୍ଦୁକମାନେ ନିନ୍ଦା କରିବେ। ତାଙ୍କ ପାଇଁ ଯେତେ ଯାହା କଲେ ବି ସେ କିଛି ଆପଣଙ୍କ କଥା ଶୁଣିବେନି, ସେ ଆପଣ ନିନ୍ଦା କରିବେ। ତାଙ୍କ କଥାକୁ ଆଜ୍ଞା ପଛକୁ ପକାଇ ଦେଇ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ବିପଦ ଆଜ୍ଞା ଆସୁଛି, ଛାତି ଦେଖେଇ ଦିଅନ୍ତୁ, ବିପଦ ଆଜ୍ଞା କଟିଯିବ। ଏତେଟା କଷ୍ଟ ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ଆଉ ମାନେ ପାରିବାରିକ ଜଞ୍ଜାଳ ଟିକେ ବୃଦ୍ଧି ଘଟିବ ବା ପାରିବାରିକ ସହଯୋଗ ମିଳିବ, କିନ୍ତୁ ଅତ୍ୟଧିକ ପ୍ରେସର ଆଜି ଆପଣଙ୍କ ଉପରେ ଟିକେ ଆଜି ରହିବ ପରିବାର ଭିତରେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, ତାଙ୍କ କାମ ପ୍ରତି ମନ ଭିତରେ ମଧ୍ୟ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଲାଭଦାୟକ ରହୁଛି। ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବି ରହୁଛି ନାଲି କିମ୍ବା ଧଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ସମୟ ଭଲ ରହୁଛି, ଜମା ଚିନ୍ତା କରନ୍ତୁନି, ଦେଖି ଚାହିଁ କାମ କରନ୍ତୁ। କାରଣ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣ ବୁଦ୍ଧି ବିଚାରି କାମ କରନ୍ତୁ। ଆଉ ଯେଉଁ କାମ କରୁଛନ୍ତି ଠିକ୍ ସମୟରେ, ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, କୌଣସି ପ୍ରକାର ବିପଦ ଆପଣଙ୍କ ପାଖକୁ ନ ଆସୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସେବା କରୁଥାନ୍ତୁ, ସାହାଯ୍ୟ ସହଯୋଗ ମଧ୍ୟ ହାତ ବଢ଼େଇଥାନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ଆଦର ସତ୍କାର କରନ୍ତୁ। ଏଇଭଳି ଭାବରେ ଆମମାନଙ୍କୁ ମଧ୍ୟ ଏମିତି ଭଲ ପାଇ ଚାଲିଥାନ୍ତୁ। ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।